ସୁକୀର୍ତ୍ତି ପଟ୍ଟନାୟକ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ବୋଧହୁଏ ସତରେ ଛୁଆବେଳୁ ହିଁ ବାପା ମା ଅନୁଭବ କରିଥିଲେ, ଝିଅ ବଡ଼ ହେଇ ନାଁ କରିବ, ଯଶ ଆଣିବ। ସେଇଥିପାଇଁ ନାଁ ଦେଇଥିଲେ ସୁକୀର୍ତ୍ତି। ମହିଳା ଉଦ୍ୟୋଗୀ ଭାବେ ସେ ସଫଳତା ଅର୍ଜନ କରି ନିଜେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ ଅନେକ ମହିଳାଙ୍କ ପାଇଁ ସ୍ୱାବଲମ୍ବୀ ହେବାର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ତାଙ୍କ ପାଇଁ ନାରୀ ସୌନ୍ଦର୍ଯ୍ୟର ସଂଜ୍ଞା ହେଉଛି ଅନ୍ୟ ସହ ବ୍ୟବହାର କରିବାର ଶୈଳୀ ଓ ଶାଳୀନତା। ୟୁକେରୁ ପ୍ରଫେସନାଲ ଟ୍ରେନିଂ ପରେ ଓଡ଼ିଶା ଆସି ଦିନେ Indulge Unisex Salon and Spa open କରିଥିବା ସୁକୀର୍ତ୍ତି ଆଜି 22ଟି ବ୍ରାଞ୍ଚ ଖୋଲି ସାରିଲେଣି। ସୁକୀର୍ତ୍ତି କୁହନ୍ତି, ସେ ଭାରି ସୌଭାଗ୍ୟବତୀ। ସଂସାର ଓ ସଂଘର୍ଷ ଭିତରେ ସ୍ତ୍ରୀ କ୍ୟାରିୟର ସହ କମ୍ପ୍ରମାଇଜ୍ କରୁଥିବା ସମାଜଟାରେ ତାଙ୍କ ସ୍ୱାମୀ ଚାକିରି ଛାଡ଼ି ତାଙ୍କୁ ବ୍ୟବସାୟ ବଢ଼ାଇବାରେ ସହଯୋଗ କରିଥିଲେ।